ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଏମିତି ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛି, ଯେଉଁ ପ୍ରସଙ୍ଗ ହୁଏତ ସିଧାସଳଖ ଖବର ଭାବରେ ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏହା ନିଶ୍ଚିତ ଭାବରେ ଆମର ପରବର୍ତ୍ତୀ ପିଢ଼ିକୁ, ଆମର ଯେଉଁ ପରବର୍ତ୍ତୀ ପିଢ଼ି ଜେନ୍ ଜି, ଜେନ୍ ଆଲଫା ବା ଆଉ ଯାହା ଯେଉଁ ଯେଉଁ ପିଢ଼ି ଆସୁଛନ୍ତି ବା ଆମର ଆଗାମୀ ସମୟକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। କ'ଣ ସେ ପ୍ରସଙ୍ଗ? ପ୍ରଥମ କଥା ହେଉଛି ନେତାଙ୍କ ଆଚରଣ ଆଉ ଲୋକଙ୍କର ଭାଗ୍ୟ। ଆଜିର ଯେଉଁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ହେଉଛି ନେତାଙ୍କ ଆଚରଣ ଆଉ ଲୋକଙ୍କର ଭାଗ୍ୟ। ଏବେ ଆମ ରାଜ୍ୟରେ ଗତ ସପ୍ତାହରେ ବା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଯେଉଁ ବନ୍ୟାର ପ୍ରକୋପ ରହିଛି, ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଏ ସବୁ ଅଞ୍ଚଳରେ, ଖୋର୍ଦ୍ଧାର କିଛି ଅଞ୍ଚଳ, ଅନେକ ଅଞ୍ଚଳ ବନ୍ୟା ପ୍ଲାବିତ ହୋଇଛି। ଅନେକ ଲୋକ ଦୁଃଖ କଷ୍ଟରେ ଅଛନ୍ତି। ୟାରି ଭିତରେ ଦୁଇଟି ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକରି ଆଜିର ଏ ଆଲୋଚନା। ସେଇ ଦୁଇଟି ଭିଡ଼ିଓ ହେଉଛି, ପ୍ରଥମ ଭିଡ଼ିଓଟି ହେଉଛି ଏଇଆ ଯେ ଗୋଟିଏ ଜାଗାରେ ଢେଙ୍କାନାଳରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୋଟିଏ ଅଞ୍ଚଳକୁ ଗସ୍ତ କରିଛନ୍ତି, ଗ୍ରାଉଣ୍ଡ ସର୍ଭେ କରିବା ପାଇଁ ଯାଇଛନ୍ତି ବା ଲୋକଙ୍କ ସହିତ ଭେଟିବା ପାଇଁ ଯାଇଛନ୍ତି ଏବଂ ସେଠି କୌଣସି କାରଣ ପାଇଁ ସେ ପିଇଓ ବା ପଞ୍ଚାୟତର ଯେଉଁ ଅଧିକାରୀ ଅଛନ୍ତି ଏବଂ ବ୍ଲକର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଗୋଟେ ଉତ୍କ୍ଷିପ୍ତ ହୋଇକରି ଗାଳି କରୁଛନ୍ତି, ବଡ଼ ପାଟିରେ ତାଗିଦ କରୁଛନ୍ତି ଏବଂ ତାଙ୍କୁ ଟ୍ରାନ୍ସଫର କରିବାର ଧମକ ମଧ୍ୟ ଦେଉଛନ୍ତି। ଆଉ ଗୋଟିଏ ଭିଡ଼ିଓ ହେଉଛି ଯାଜପୁର ଜିଲ୍ଲାର, ଯେଉଁଠି ବିଧାୟିକା ପ୍ରମିଳା ମଲ୍ଲିକ ସାଂସଦଙ୍କୁ ଗୋଟେ ପ୍ରକାର ତାଗିଦ କରିବା ଢଙ୍ଗରେ କହୁଛନ୍ତି ଏବଂ ସାଂସଦ ମଧ୍ୟ ନିଜର ପକ୍ଷ ବି ସେମିତି ଉଚ୍ଚ ସ୍ୱରରେ ରଖୁଛନ୍ତି। ଏବଂ ଏ ଘଟଣା ଘଟିଛି କ'ଣ ପାଇଁ ନା, ଏ ଘଟଣା ଏଇଥିପାଇଁ ଘଟିଛି ଯେ ବନ୍ୟା ବିପନ୍ନଙ୍କୁ ଯେଉଁ ସୁବିଧା ଦିଆଯିବା କଥା ସେ ସୁବିଧା ମିଳିଛି ନା ନାହିଁ, ଗୋଖାଦ୍ୟ ଦିଆଯାଇଛି ନା ନାହିଁ, ଏବଂ ଏତେ ଦିନ ଧରିକି 3-4 ଦିନ ଧରିକି ବନ୍ୟା ହେବା ପରେ ସାଂସଦମାନେ ଏବଂ ମୁଖ୍ୟମନ୍ତ୍ରୀ କାହିଁକି ଦିଲ୍ଲୀରେ ଥିଲେ, ଏ ପ୍ରଶ୍ନ କରୁଛନ୍ତି କିଏ? ପ୍ରମିଳା ମଲ୍ଲିକ। ଏବଂ ଏ ଦୁଇଟି ଘଟଣାରେ ଗୋଟିଏ କଥା ନିଶ୍ଚିତ ଯେ ଆମର ଜନପ୍ରତିନିଧିମାନେ ଲୋକଙ୍କ ସମସ୍ୟାକୁ ନେଇକରି ସ୍ୱର ଉଠାଉଛନ୍ତି, କିନ୍ତୁ କଥା ହେଉଛି ସେ ସ୍ୱର ଠିକ୍ ଢଙ୍ଗରେ ଉଠୁଛି ତ? କଥା ହେଉଛି ସେ ସ୍ୱର ଠିକ୍ ଫୋରମରେ ଉଠୁଛି ତ? କଥା ହେଉଛି ସେ ସ୍ୱର ଉଠେଇଲା ବେଳେ ଆମର ଯେଉଁ ପଦମର୍ଯ୍ୟାଦା, ଆମର ଯେଉଁ ଶାଳୀନତା, ଆମର ଯେଉଁ ଆଚାର ବ୍ୟବହାର, ଆମର ଯେଉଁ କଣ୍ଠ ବା ଆମର ଯେଉଁ ବଡି ଲାଙ୍ଗୁଏଜ, ଇଏ ଠିକ୍ ଅଛି ତ ନା ଏସବୁ କେବଳ ମିଡ଼ିଆର ଆଟେନସନ୍ ପାଇଁ, କ୍ୟାମେରାର ଆଟେନସନ୍ ପାଇଁ? ଏ କଥାକୁ ଦେଖିକି ବୁଝିବାର ଆବଶ୍ୟକତା ରହିଛି। କାହିଁକି ନା ପ୍ରଥମ ଘଟଣାକୁ ଯିବା, ଯେଉଁଠି ମନ୍ତ୍ରୀ ଜଣେ ପଞ୍ଚାୟତ ଅଧିକାରୀ ଏବଂ ବ୍ଲକ ଅଧିକାରୀଙ୍କୁ ତାଗିଦ କରୁଛନ୍ତି। ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ଦିଆଯିବା କଥା, ହୁଏତ ସେ ସମ୍ପୃକ୍ତ ହିତାଧିକାରୀଙ୍କର ସମ୍ପୂର୍ଣ୍ଣ ଯୋଗ୍ୟତା ରହିଛି, ତାଙ୍କ ନାଁ ତାଲିକାରେ ଥିଲା, ତାଙ୍କୁ କାଟି ଦିଆଯାଇଛି କି କାଟିଦେବାର ଅଭିଯୋଗ ହୋଇଛି, ଇଏ ସବୁ କଥା ମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ଏବଂ ଜନପ୍ରତିନିଧି ଭାବରେ ଏବଂ ବିଶେଷ କରିକି ସେହି ସ୍ଥାନୀୟ ଜନପ୍ରତିନିଧି ଭାବରେ, ରାଜ୍ୟର ମନ୍ତ୍ରୀ ଭାବରେ ମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଲୋକଙ୍କର ଅଭିଯୋଗକୁ, ଆପତ୍ତିକୁ ଶୁଣିବା ଏବଂ ତାର ସମାଧାନ କରିବା। ଏବଂ ସମାଧାନ କରିବାର ଲାଗି ସେ ଉଦ୍ୟମ କରିଛନ୍ତି, ଇଏ ନିହାତି ଭାବରେ ପ୍ରଶଂସା, ନିହାତି ଭାବରେ ପ୍ରଶଂସନୀୟ। ଏବଂ ମନ୍ତ୍ରୀଙ୍କର ଏ ପଦକ୍ଷେପକୁ ଯେ କେହି ବି ପ୍ରଶଂସା କରିବ। କିନ୍ତୁ କଥା ହେଉଛି ସମ୍ପୃକ୍ତ ହିତାଧିକାରୀଙ୍କୁ ଘର ଯୋଗାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଗାଳି କରିବା ଦରକାର କି? ଏବଂ ମନ୍ତ୍ରୀଙ୍କର କଲମ ମୁନରେ ଏକଥା ସହଜରେ ହୋଇପାରିଥାନ୍ତା। ଏବଂ ଯଦି ସମ୍ପୃକ୍ତ ଅଧିକାରୀ କୌଣସି ପ୍ରକାର ଲାଞ୍ଚ ନେଇଛନ୍ତି ବା କୌଣସି ପ୍ରକାର ଆପତ୍ତିଜନକ କାର୍ଯ୍ୟ କରିଛନ୍ତି, ବେଆଇନ କାର୍ଯ୍ୟ କରିଛନ୍ତି, ନିୟମ ବାହାରକୁ ଯାଇକରି ତାଙ୍କର ନାଁ କାଟିଛନ୍ତି, କିମ୍ବା କୌଣସି ଉପାୟରେ ସମ୍ପୃକ୍ତ ଅଧିକାରୀ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ନ ମିଳିବା ଲାଗି ବାଧକ ସୃଷ୍ଟି କରିଛନ୍ତି, ସରକାର ଦେଉଛନ୍ତି ସୁବିଧା ଏବଂ ସରକାରୀ ଯୋଜନାରେ ତାହା ଲୋକଙ୍କ ପାଖରେ, ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସରକାରୀ କଳର କାମ ହେଉଛି ତାକୁ ସହଜରେ ପହଞ୍ଚାଇବା। ଯଦି ସେଥିରେ ସରକାରୀ କଳରେ ଥିବା ବାବୁମାନେ ଏ କାମ କରୁଛନ୍ତି, ଅଟକାଉଛନ୍ତି, ତାହେଲେ ସେମାନେ ନିହାତି ଦଣ୍ଡର ଯୋଗ୍ୟ। କିନ୍ତୁ କଥା ହେଉଛି ସେଇ ଦଣ୍ଡ ଦେବା ପାଇଁ ସରକାରୀ ବିଧି ବ୍ୟବସ୍ଥାରେ ଗୋଟେ ପ୍ରକ୍ରିୟା ରହିଛି ଏବଂ ମନ୍ତ୍ରୀ ସେ ସମ୍ପର୍କରେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଲେଖିପାରିଥାନ୍ତେ ଏବଂ ମନ୍ତ୍ରୀ ସେ ସମ୍ପର୍କରେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ଲେଖିପାରିଥାନ୍ତେ କିମ୍ବା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ବା ଅଲଗା ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ ତାଙ୍କୁ ନିର୍ଦ୍ଦେଶ ଦେଇପାରିଥାନ୍ତେ ଯେ ଅମୁକ ଅମୁକ ଅଧିକାରୀ ଏଇ ଯୋଜନାରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ଥିବା ସୁବିଧାକୁ ପହଞ୍ଚେଇ ନାହାନ୍ତି, ନିଜର କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ତେଣୁ ତାଙ୍କୁ ଦଣ୍ଡିତ କରାଯାଉ।
ଯଦି ଏମିତି ହେଇପାରିଥାନ୍ତା, ତାହେଲେ ହୁଏତ ମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ତାହା ଅଧିକ ଉଜ୍ଜଳ ହେଇଥାନ୍ତା। ତେବେ ଯାହା ହଉ, ବର୍ତ୍ତମାନ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏଇଆ ଯେ ଯେଉଁଭଳି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକ ସାଂସଦଙ୍କୁ ଯେଉଁଭଳି ଭାବରେ ତାଗିଦ କଲେ ଏବଂ ଯେଉଁଭଳି ଢଙ୍ଗରେ କଥା କହିଲେ, ଯେଉଁଭଳି ଢଙ୍ଗରେ ସାଂସଦଙ୍କୁ ପଚାରିଲେ ଯେ 4 ଦିନ ଧରିକରି ଲୋକମାନେ ବନ୍ୟାଞ୍ଚଳରେ ଅଛନ୍ତି, ଆପଣ ଦିଲ୍ଲୀରେ କ'ଣ କରୁଥିଲେ, ଏ ପ୍ରଶ୍ନ ପଚାରିବା ଲାଗି ବିଧାନସଭା ଗୃହ ରହିଛି। ଏ ପ୍ରଶ୍ନ ପଚାରିବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି କହିପାରିଥାନ୍ତେ କିମ୍ବା ସାଂସଦଙ୍କର ଚାମ୍ବରରେ, ସାଂସଦଙ୍କର କାର୍ଯ୍ୟାଳୟରେ ବା ନିଜର ବିଧାୟକଙ୍କ କାର୍ଯ୍ୟାଳୟରେ କିମ୍ବା କୌଣସି ସରକାରୀ ଅଫିସ, ଜିଲ୍ଲାପାଳଙ୍କର ଭବନରେ ସେ ବସିକରି ଉଭୟ ପକ୍ଷ କଥାବାର୍ତ୍ତା ହେଇପାରିଥାନ୍ତେ। କିନ୍ତୁ ସାଧାରଣ ଲୋକଙ୍କ ଆଗରେ ଦୁଇ ଦୁଇ ଜଣ ଜନପ୍ରତିନିଧି ଏଭଳି ଭାବରେ ଉଚ୍ଚ ସ୍ୱରରେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା କେତେ ଦୂର ଗ୍ରହଣୀୟ? ଏବଂ ଖାଲି ସେତିକି ନୁହେଁ, ସେଇ ଭିଜୁଆଲକୁ ଆପଣ ଯଦି ଭଲ ଭାବରେ ଦେଖିବେ, ଏଇ ଘଟଣାକୁ ନେଇକରି ଉଭୟଙ୍କ ସମର୍ଥକ ମଧ୍ୟ ପରସ୍ପର ଆଡ଼କୁ ଉହୁଙ୍କି ଆସୁଛନ୍ତି। ଅର୍ଥାତ୍ ନେତାମାନଙ୍କର ଯେଉଁ ଆଚରଣ ରହିଛି, ସେଥିରେ ତାଙ୍କର ଯେଉଁ ଅନୁଗାମୀମାନେ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏବଂ ସେଇ ଖାଲି ସେତିକି ନୁହେଁ, ଯେଉଁ କଥା ସେ ଉଠେଇଛନ୍ତି ହୁଏତ ସେ କଥା ସତ ହୋଇପାରେ, ହୁଏତ ଗୋଖାଦ୍ୟ ପହଞ୍ଚି ନଥାଇପାରେ, ହୁଏତ ବନ୍ୟା ବିପନ୍ନଙ୍କ ପାଇଁ ଯାହା ଯାହା ସୁବିଧା ଯୋଗାଇବା କଥା ସରକାରୀ ବ୍ୟବସ୍ଥାରେ ପ୍ରଶାସନିକ ତ୍ରୁଟି ହେଉ କିମ୍ବା ସରକାରୀ କଳର କୌଣସି ପ୍ରକାର ଢିଲାମି ହେଉ, ହୁଏତ ସେଥିରେ କୌଣସି ସମ୍ପୃକ୍ତ ସ୍ଥାନରେ ଅବହେଳା ହେଇଥାଉ କି କୌଣସି କାରଣରୁ ପହଞ୍ଚି ପାରେନି ଏବଂ ଏ କଥାକୁ ଉଠାଇବାର ସମ୍ପୂର୍ଣ୍ଣ ଅଧିକାର ଜନପ୍ରତିନିଧିଙ୍କର ରହିଛି, ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ସେଇ ଯେଉଁ ପ୍ରସଙ୍ଗକୁ ଉଠେଇବାର ଯେଉଁ ତରିକା, ମୁଁ ପୁଣି ଥରେ କହୁଛି, ଉଠେଇବାର ଯେଉଁ ଶୈଳୀ ରହିଛି, ଇଏ ଶୈଳୀ ଠିକ୍ କି? ଏବଂ ଜଣେ ମହିଳା ବା ଜଣେ ବିଧାୟିକା ଭାବରେ ସେ ବେଶ ବରିଷ୍ଠ, ଖାଲି ସେତିକି ନୁହେଁ, ସାତ ସାତ ଥର ବିଧାୟିକା ରହିସାରିଛନ୍ତି, ତେଣୁ ଗୃହ ଭିତରେ ସେ ବାଚସ୍ପତି ଭାବରେ କାମ କରିଛନ୍ତି। ତେଣୁ କିଭଳି ଭାବରେ ଜଣେ ଜନପ୍ରତିନିଧି ଶାଳୀନତାର ସହିତ ଆଚରଣ କରିବା ଦରକାର, ଏକଥା ନିହାତି ଆମ ଜନପ୍ରତିନିଧିମାନେ ବୁଝିବା ଦରକାର। ଆସିବା ତୃତୀୟ ପ୍ରସଙ୍ଗକୁ। ଆଉ ଗୋଟିଏ ପ୍ରସଙ୍ଗ, ଗତ ସପ୍ତାହରେ କଂଗ୍ରେସର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଭଦ୍ରା ଗାନ୍ଧୀ ସିଏ ଯେଉଁ କଥା କହିଲେ ଏବଂ ବିଶେଷ କରିକି ଯେଉଁ ପେପର ଲିକ୍ ରୋକିବା ପାଇଁ ସରକାରଙ୍କ ତରଫରୁ ଯେଉଁ କମିଟି କରାଯାଇଛି, ସେଇ କମିଟିରେ ଥିବା ଜଣେ ବରିଷ୍ଠ ବୈଜ୍ଞାନିକ, ଜଣେ ବରିଷ୍ଠ ଶିକ୍ଷାବିତ୍, IIT ମାଡ୍ରାସର ଯିଏ ନିର୍ଦ୍ଦେଶକ ଅଛନ୍ତି, ସେଇ ଯେଉଁ ତାଙ୍କର ନାଁକୁ ଇଙ୍ଗିତ କରିକି ଯେଉଁ ପ୍ରକାର କଥା କହିଲେ ଏବଂ ତାଙ୍କୁ ଗୋମୂତ୍ର ବିଶେଷଜ୍ଞ ବୋଲି ଯେଉଁ କହିଲେ, ସେ କଥାକୁ ନେଇକରି ଆଜିର ଏଇ ଯେଉଁ ତୃତୀୟ ପ୍ରସଙ୍ଗ କଥା ହେଉଛି, ଯେତେବେଳେ ସଂସଦ ଭିତରେ ଜଣଙ୍କ ନାଁକୁ ଇଙ୍ଗିତ କରି କୁହାଯାଉଛି, ସେତେବେଳେ ଯାହାଙ୍କୁ ଭାରତ ସରକାର ପଦ୍ମ ପୁରସ୍କାରରେ, ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍ତି, ଯିଏ IIT Madras ଭଳି ଗୋଟେ ପ୍ରତିଷ୍ଠିତ ସୁନାମଧନ୍ୟ ଶିକ୍ଷାନୁଷ୍ଠାନର ଗୋଟେ ପ୍ରମୁଖ ପଦବୀରେ କାମ କରୁଛନ୍ତି ଏବଂ ନିଜେ ଜଣେ ବରିଷ୍ଠ ବୈଜ୍ଞାନିକ ଏବଂ ତାଙ୍କର ଅନେକ ରିସର୍ଚ୍ଚ, ଅନେକ ଗବେଷଣାଗତ ଉପଲବ୍ଧି ଭାରତକୁ ସମୃଦ୍ଧ କରିଛି। ଏବଂ ଖାଲି ସେତିକି ନୁହେଁ, ଭାରତର ଇଣ୍ଡିଜିନିୟସ୍ ବା ସ୍ୱଦେଶୀ ଚିପ୍ ୟାର ନିର୍ମାଣରେ ତାଙ୍କର ବଡ଼ ଭୂମିକା ରହିଛି। ଭାରତର ଯେଉଁ ସଫ୍ଟୱେୟାର କ୍ରାନ୍ତି ରହିଛି, ସେଥିରେ ତାଙ୍କର ବଡ଼ ଭୂମିକା ରହିଛି। ଏ ସବୁ କ୍ଷେତ୍ରରେ ଯେଉଁ ତାଙ୍କର ଭୂମିକା ରହିଛି, ଏ କଥାକୁ ନ ଜାଣିକି ହଉ କିମ୍ବା ଜାଣିକି ହଉ, ଯେଉଁଭଳି ଢଙ୍ଗରେ ତାଙ୍କୁ ଗୋମୂତ୍ର ବିଶେଷଜ୍ଞ ବୋଲି କହିଲେ, ସେ କଥାକୁ ନେଇକରି ମଧ୍ୟ ଆମେ ତର୍ଜମା କରିବା ଉଚିତ ଯେ ବାସ୍ତବରେ ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କୁ ସମାଲୋଚନା କରୁଛେ, ଏବଂ ଏକଥା ମଧ୍ୟ ପ୍ରିୟଙ୍କା କହିଛନ୍ତି ଯେ ତାଙ୍କର ସବୁ ଯୋଗ୍ୟତା କ'ଣ। ଏବେ ଅନେକ ଶିକ୍ଷାବିତ୍ ଏକାଠି ହେଇଛନ୍ତି, ପାଖାପାଖି 200ରୁ ଅଧିକ ଶିକ୍ଷାବିତ୍ ଏକାଠି ହେଇଛନ୍ତି ଏବଂ ସେଇ ବରିଷ୍ଠ ଶିକ୍ଷାବିତ୍ମାନେ ଗୋଟେ ପ୍ରଶ୍ନ ପଚାରିଛନ୍ତି ଯେ ଯୋଗ୍ୟତାକୁ ନେଇ ଯେତେବେଳେ ଆପଣ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ଯୋଗ୍ୟତା କ'ଣ? ଆପଣ ଯେଉଁ ରାଜନୀତିକୁ ଆସିଲେ, ଆପଣ ଗ୍ରାଉଣ୍ଡରୁ ନ ଆସିକି ସିଧାସଳଖ ଭାବରେ ଗୋଟେ ଦଳର ବରିଷ୍ଠ ପଦପଦବୀରେ ରହିଲେ ବା ସାଂସଦ ଭାବରେ ନିର୍ବାଚିତ ହେଇଗଲେ, ସେତେବେଳେ ଆପଣ ଗ୍ରାଉଣ୍ଡରେ କେତେ ଦିନ କାମ କରିଛନ୍ତି? କ'ଣ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ପରିବାରରେ ଜନ୍ମ ହେବା କାରଣରୁ ଆପଣଙ୍କୁ ଯୋଗ୍ୟତା ମିଳିଗଲା କି? ଏ ପ୍ରଶ୍ନ, ଇଏ ହେଉଛି କାଉଣ୍ଟର ପ୍ରଶ୍ନ। ତେଣୁ ନିହାତି ଭାବରେ ନେତାଏ ଯେତେବେଳେ କଥା ହୁଡ଼ନ୍ତି, ନେତାଏ ଯେତେବେଳେ ଗୋଟିଏ ପାଟିରୁ ଶବ୍ଦ ଖସାନ୍ତି, ସେତେବେଳେ ଆରପଟୁ ମଧ୍ୟ ଶବ୍ଦ ବାଣରେ ତାଙ୍କୁ ଶିକାର ହେବାକୁ ପଡ଼େ। ଏବଂ ସେ ବିଜେପିର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ ବା କଂଗ୍ରେସର ନେତା ହୁଅନ୍ତୁ, ଏ ସମସ୍ତ ନେତାମାନେ, ସମସ୍ତ ଜନପ୍ରତିନିଧିମାନେ ଏକଥା ମନେ ରଖିବା ଉଚିତ ଯେ ନିଜ ପାଟିରୁ ବା ସବୁ ପ୍ରତ୍ୟେକ ବ୍ୟକ୍ତି, ଆମେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଥରେ ପାଟିରୁ କଥା ଖସିଲେ ଆଉ ଲେଉଟାଇ ହେବ ନାହିଁ। ଏବଂ ଏଇ ପାଟିର କଥା ସକାଶେ ରାଜନୀତିରେ ବହୁତ ବଡ଼ ଏପଟ ସେପଟ ହେଇଯାଇପାରେ। ଅନେକ ଉଦାହରଣ ରହିଛି, ଭାରତୀୟ ରାଜନୀତିରେ ଅନେକ ଉଦାହରଣ ରହିଛି। ନିକଟ ଅତୀତରେ ଆମେ ଯଦି ଦେଖିବା, ମଣିଶଙ୍କର ଆୟାରଙ୍କର ବିଭିନ୍ନ ମନ୍ତବ୍ୟ ହେଉ, ଆପଣ ଦିଗ୍ବିଜୟ ସିଂଙ୍କର ବିଭିନ୍ନ ମନ୍ତବ୍ୟ ହେଉ କି ଅଲଗା ଅଲଗା ବିଭିନ୍ନ ନେତାଙ୍କର ମନ୍ତବ୍ୟ ହେଉ, ମମତା ବାନାର୍ଜୀଙ୍କର ମନ୍ତବ୍ୟ ହେଉ, ବିଜେପିର ଅନେକ ନେତା ଅଛନ୍ତି ତାଙ୍କର ବିଭିନ୍ନ ମନ୍ତବ୍ୟ ହେଉ, ଏସବୁ ମନ୍ତବ୍ୟରୁ କିଭଳି ଭାବରେ ସମ୍ପୃକ୍ତ ଦଳ, ସମ୍ପୃକ୍ତ ମେଣ୍ଟ କ୍ଷତିଗ୍ରସ୍ତ ହୋଇଛି ଏବଂ ନିଜେ ତ ସମ୍ପୃକ୍ତ ନେତା ବି କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ରାଜନୀତି କରନ୍ତୁ ବା ନ କରନ୍ତୁ, ଜନପ୍ରତିନିଧି ଭାବରେ ଅନ୍ତତଃ ବିନମ୍ର ଏତିକି ଅନୁରୋଧ ଯେ ନିଜର ଯେଉଁ ତୁଣ୍ଡ ଆଉ ମୁଣ୍ଡ ୟାକୁ ନିହାତି ଭାବରେ ନିୟନ୍ତ୍ରଣରେ ରଖିବା ଉଚିତ ଏବଂ ଏମିତି ଆମେ ସମାଲୋଚନା କରିବା ଉଚିତ ନୁହେଁ ଯାହା ମର୍ଯ୍ୟାଦାର ସୀମା ଲଙ୍ଘନ କରିବ। ଏବଂ ମର୍ଯ୍ୟାଦା ଭିତରେ ସବୁ ଜିନିଷ ସୁନ୍ଦର, ମର୍ଯ୍ୟାଦା ଡେଇଁଲେ କେଉଁ କଥା ସୁନ୍ଦର ନୁହେଁ, ବରଂ ତାର ଯେଉଁ କ୍ଷତି ଆମକୁ ଅନେକ ସହିବାକୁ ପଡ଼ିଥାଏ। କେବଳ ରାଜନୀତି ନୁହେଁ, ବ୍ୟକ୍ତିଗତ ଜୀବନରେ ମଧ୍ୟ ଆମେ ଏ ଦିଗରେ ଧ୍ୟାନ ଦେବା ଉଚିତ ଏବଂ ଆଗାମୀ ସମୟରେ ଏ ଦିଗରେ ନେତାମାନେ ସଚେତନ ହେବେ ବୋଲି ଆମେ ଆଶା କରିବା। ତା ନହେଲେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ରହୁଛନ୍ତି, ଯେଉଁ ଜେନ୍ ଜି ବା ଜେନ୍ ଆଲଫା ରହୁଛନ୍ତି, ସେମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି ଏବଂ କୌଣସି ପ୍ରକାର ଶାଳୀନତା ରଖୁନାହାନ୍ତି, ସେତେବେଳେ ଆମେ ସମାଲୋଚନା କରିବାର ଅଧିକାର ଆମେ ହରାଇ ବସିବା। କାରଣ ଆମର ଆଚରଣ ବରିଷ୍ଠ ହିସାବରେ, ଆମର ଆଚରଣ ଆମେ ଜନପ୍ରତିନିଧି ହିସାବରେ, ଆମର ଆଚରଣ ଆମେ ନିହାତି ଭାବରେ ବଡ଼ ହିସାବରେ, ବୟସରେ ବଡ଼ ହିସାବରେ ଆମେ ଏମିତି ଆଚରଣ କରିବା ଦରକାର ଯାହା ପିଲାମାନେ ଶିଖିବେ। ଏବଂ ତା ନହେଲେ ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ ସେମାନେ ଆହୁରି ଅଧିକରୁ ଅଧିକ ଅବାଟକୁ ଯିବେ, ଯାହା ସାମୂହିକ ଭାବରେ ସମାଜର ଏବଂ ରାଷ୍ଟ୍ରର କ୍ଷତି କରିବ।